ନ ଜାଣଇ କିଛି ଭାଷା, ଭାଷା ନ କୋଣେ ଚାହିଁଛି ତାହାକୁ, କିବା ହେବ ଆଜି ଦେହ ମିଶା। ମୋ ଦୁଃଖ ସରେ ନା ରେ କାଳିଆ ସୁନା, କାଳିଆ ସୁନା।
ଲଙ୍କା ଲକ୍ଷ୍ମଣ ନରୋଚ୍ୟତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଲୋ ମୋର ମା ହିଙ୍ଗୁଳା ମା, ଏ ମାଲୋ ମୋର ମା ବାସେଳି ମା, ମାଲୋ ମୋର ମା ବାସେଳି ମା। ମାଲୋ ମୋର ମା ହିଙ୍ଗୁଳା ମା। ଏ ଆର ତେର ଫୁଟି ତୋତେ ଜନନୀଲୋ। ବିପଦେ ହୋଇ ମାଲୋ ମୋର ମା ବାସେଳି ମା। ମାଲୋ ମୋର ମା ହିଙ୍ଗୁଳା ଦୁଃଖ ହାରିଣୀ ମା।
ଏ ଅଜା, ଏ ଅଜା, ଅଜା ଲୋ,
କିରେ କିରେ,
ଏ ଅଜା,
ଓରେ ଓରେ,
ଏ ଶଳା ପାଞ୍ଚ ପାଞ୍ଚ କଣ ଆଇଲୁ?
କିଏ ଡାକିଲା କରିବି ବୋଲି ଆଇଲି ଆଉ କୁଆଡେ।
ଆଲୋ ଅଜା, ତୋର ବଳ ବୟସ ଅଛି କରିବା ପାଇଁ?
ଓରେ, କିରେ, ପେଟ ପାଇଁ ତ ସବୁ ନାଟ ଦୁନିଆରେ ଆଉ।
ଆଲୋ ଅଜା,
ପଚାରିଲୁ ଏଇଟା ବିଷ୍ଣୁ ବାବୁ କହୁଛି ତେଣୁ ଲିପୁ କୁଆଡେ ପଳେଇଲା।
ଲିପୁ ଶୋଇ ପଡ଼ିଛି।
ହଉ।
ଆଲୋ ଅଜା, ତୋର ପିଲା ପତେ କେହି ନାହାନ୍ତି କି?
ଓରେ, ଗାଣ୍ଡି ଯାକର ପିଲା ଭାଇ, ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ, ଗୋଟିଏ ନାହିଁ।
ତୁ ଶଳା ଗେଜେ ଗେଜେ ପୁରାଣ ହେଇଥିବ ଆଉ।
ଆଉ କଣ କହୁଛୁ କହୁନୁ।
ଆଲୋ ଅଜା, ଏ ପାଞ୍ଚ ପାଞ୍ଚ ବୃଦ୍ଧ ବୟସରେ ଏ ଯମୁନା ଘାଟକୁ ଯେହେତୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡ ହଉ।
ଓ। ଓହୋ, ହଁ, ମଲା ଗାଈର ଦାନ୍ତ ପଚାରୁନୁ।
ଆଲୋ ଅଜା, ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡିଦବ କି?
ଓରେ, ତମ ଭଣ୍ଡା ଦୁହିଲେ କେତେ ଦୁହିଲେ କେତେ?
ଆଲୋ ଅଜା, ଲଙ୍କା ଯେତିକି ପାଚିବ ସେତିକି ରାଗ ବାହାରିବ।
ଓ, ଦେବି ମୁଣ୍ଡି ଯୋଡା ତମ ଘରେ ରହିବୁ ଆଉ ଘରେ।
ନା ଲୋ ଅଜା, ତୋ ଯୋଉ ଛେଳି କଳି ରଖିନି କି ବୁଦା ଗୁଡା ଛାଡି ଖାଲି କଣ ଆଉ ଟିକେ ହେଇଯାଉ।
ଲାଗଇ ଜାଡ଼ା କିଲୋ ଘାଟରେ ଘାଟିଆ ଘାଟିଆ ବୋଲି କିଲୋ ଆର କୂଳେ କିଏ ଥାଇ ମତେ ଡାକୁ ଛତରାଇ ଗଲେ ଗେଞ୍ଜି ଦେବି ଯାଇ ଦେବି ଯାଇ। କିଲୋ ଵିନୟ ଗୁଳା ଖାଇଲେ ନ ଯିବ ପ୍ରିୟା କିଲୋ ଘାଟ କୂଳେ କିଏ ଡାକ ଏ କେଡ଼ାକୁ ଛଏ ନଉରି ନନାରେ କିଲୋ କେଡ଼ାକୁ ଛଏ ନଉରି ନନା କିଲୋ ନାତୁନି କିଲୋ ଆଜି ଦେଖ ଅଛି ତ ପାଣି ବାହାରି। ଏ କେଡ଼ାକୁ ଛଏ ନଉରି ନନାରେ ଛଏ ନଉରି ନନା। କେଡ଼ାକୁ ଛଏ ନଉରି ନନାରେ କେଡ଼ାକୁ ଛଏ ନଉରି ନନା। ଦେଖୁଛ ବହାଇ ଯମୁନାରେ ଦେଖୁଛ ବହାଇ ଯମୁନା କିଲୋ ଆର କୂଳେ ଥାଇ କେଡ଼ାକ ତରାଇ ଗଲେ କରିଦେବି ଆଜି ଟନା ଧନାରେ। ଏ କେଡ଼ାକୁ ଛଏ ନଉରି ନନା କେଡ଼ାକୁ ଛଏ ନଉରି ନନାରେ ଏ କେଡ଼ାକୁ ଛଏ ନଉରି ନନା। କହିଲା କିଏ ଡାକ କୂଳେ ଥାଇ ଯା ନ ଶୁଭେରେ କର୍ଣ୍ଣକେ କିଏ ଡାକ କୂଳେ ଥାଇ ଯା ନ ଶୁଭେ କର୍ଣ୍ଣକେ। ଏ କେତେ ପୁରୁଷ ଡାକନ୍ତି
ଟିକେ ରୁହ, ସେ ବ୍ୟସ୍ତ ହଉଛି, ମୁଁ ମାରିବି ମାରିବି ପଇସା କହିକି। ଉପସ୍ଥିତ ଭଦ୍ରମଣ୍ଡଳୀ, ଆମର ଦର୍ଶକ ଦର୍ଶିକ, ଯୁରାଗାଡ଼ିଆ ନାବିକରେ ମୁଗ୍ଧ ହୋଇ ରମେଶ ଭୁତିଆ ଅନଟ ଓସିପି ପେଲୁରୁ ଅପରେଟର ଖୁସି ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା। ସେ ପଇସାକୁ ସ୍ୱାଦରେ ଗ୍ରହଣ କରିବେ।
ଆଲେ ବଉଳା, ନାଉରୀ ଭାଇ କହିଲା କିଏ କିଏ ଡାକୁଛ? ଯଦି ନାରୀ କାହାର ବୋହୂ, କେତେ ପିଲା ଛୁଆ, ଏ ବଉଳ ପରିଚୟ ଦେବା ନା? ଏ ବଉଳ ପରିଚୟ ଦେବା ପୂର୍ବରୁ ଟିକେ ଛକ ହେଇଯାଉ।
ହଁ ବଉଳ।
କଣ କହିଲା?
ତୁମର ଖୁସା ତଲେ ମଲି ଫୁଲା।
ଏ ବଉଳ, ଗାଈ ଜାଣିଲେ ଗୀତ ସୁନ୍ଦର, ନଈ ଜାଣିଲେ ମଥା ସୁନ୍ଦର। କହତେ ନାମ ମୋରା ଶୁଣିବୁ ଟାଇଗର। କେତେ ନାମ ଅଛି ଭାଇ, କେତେ ନାମ ଅଛି।
ଆଜ୍ଞା, ପ୍ରଶ୍ନ ଦେବା ଅସୁବିଧା ଆଡ଼କୁ ସାର୍ ଯିବାନି।
ତମେ ଟିକେ ଅସୁବିଧା ଦେଖେଇଲେ ସୁନ୍ଦର ଲାଗିବ।
ଆଜ୍ଞା, ହଉ। ଆରେ କହିଲେ ଯିଏ ମୋ ନାମରେ ମୁକ୍ତି ହୁଏ, ରାଜା ନାମ ମୁକତି ପସରା, ସେଥିପାଇଁ ପରେ ପରଦାରା।
ହଁ।
ରହ ଏ ବାଜା କିଆଁ ବଜଉଛ ଟିକେ? ଯିଏ ଅନ୍ୟର ମୁକ୍ତିରେ ପସରା ହୁଏ, ଅନ୍ୟକୁ ଦାରା କରିବାକୁ ଯିଏ ମୁକ୍ତି ପାଏ, ସେ କହୁଛି ମୁଇଁ ମୁକ୍ତିର ପସରା।
ହଁ, ଆଚ୍ଛା। ଆଚ୍ଛା, ହଉ,
ହଉ, ତେଣୁ ଏଇଠି ଗୋଟେ ଅସୁବିଧାକୁ ଯିବା ଆଉ।
ତମର ଗୋଟେ ଖୁସି ଆଉ।
ହଉ।
ହଉ।
ସାରେ, ଆମେ ଟିକେ ଟିକେ ପୁଣି ଆଧୁନିକ ହବା ନା।
ଆଉ ତମର ଗୋଟେ ଖୁସି।
ହଉ, ତମର ଡିଜେ, ତମର ଡିଜେ ହଉଛି ହଉଛି କାହିଁ କୋଉଠି ଡିରୁ ଡାଇରେକ୍ଟ ଜେରୁ ଜେଙ୍କିବା ଜେଙ୍କିବା, କୋଉଠି ଡିରୁ ଡାଇରେକ୍ଟ ମୁଁ ଜେଙ୍କିବା ମୁଁ ଜେଙ୍କିବା। ଆଉ ଦେଖିବା ହେଇନି ଡିଜେଟା ଆଉ।
କଣ କହିଲେ? ତେଣୁ ଚାରି ତତ୍ତ୍ୱରେ ବର୍ଣ୍ଣନା କଲେ ଅଚ୍ୟୁତାନନ୍ଦ ବା ଭୀମ ଭୋଇ ମଧ୍ୟ ଚାରି ତତ୍ତ୍ୱ ସାରି ଦେଇଛନ୍ତି। ତେଣୁ କହିଲା ତୁମେ ଯନ୍ତ୍ରୀ ମୁହି ଯନ୍ତ୍ର ଭାବରେ ବିକାର, ଏକ ରାଧା କୃଷ୍ଣ ଅଛନ୍ତି ସର୍ବଳ ଘଟର। ଆରେ ପୁଅ, ଇଏ ଅଚ୍ୟୁତାନନ୍ଦଙ୍କର ପ୍ରଥମ ତତ୍ତ୍ୱ ଗଲା, ଆଉ ତିନି ତତ୍ତ୍ୱ ରହିଲା। ଜୀବ ପରମ ବିଚାର ତତ୍ତ୍ୱ ସବୁ ସରିଗଲା, ଆଉ ତିନି ବିଚାରକ ରହିଲା।
ଆଚ୍ଛା ଆଚ୍ଛା, ତିନି ରହିଲା।
ତେଣୁ ତିନି ଭିତରେ କଣ କହିଲେ ଆଜ୍ଞା?
କଣ କହିଲେ?
ତେଣୁ ସେ ତତ୍ତ୍ୱ ଏ ଭେଦ ଭୁବନ ଯେ ତନ୍ତ୍ର ମନ୍ତ୍ର ଗୋଟି ମତେ କି ବୁଝାଇ ଦେବ, କିଲୋ ତା ମଧ୍ୟରେ ମୁହିଁ ନାବିକ ପଡ଼ିଛି, ମତେ ଟି ଉଧାରି ଦେବ ବୁଝାଇବ। ଆଉ ତିନି ତତ୍ତ୍ୱ ଥିବ ମତେ ବୁଝାଇବ। ଆଜ୍ଞା ବୁଝି ହେଲା? ଜୀବ ପରମ ତତ୍ତ୍ୱଟି ଚାଲି ଯାଇଛି, ଆଉ ଜୀବ ପରମ ତତ୍ତ୍ୱକୁ ଛାଡି ଆଉ ତିନୋଟି ତତ୍ତ୍ୱ ଅଛି, ଯୋଉଟା କି ଭେଦ ଭୁବନ ତନ୍ତ୍ର ତତ୍ତ୍ୱରେ ମୁଁ ପଡିଛି। ସେ ମତେ ଉଦ୍ଧାର କଲେ, ସେ ତିନି ତତ୍ତ୍ୱ ଭିତରେ କହିଦେଲେ ମୁଁ ଉଦ୍ଧାର ହେଇକି ତାଙ୍କୁ ପାର କରିନେଲି।
ଆଲୋ ଏ ବଉଳ, ନାଉରୀ ଭାଇ କହିଲେ ଜୀବ ପରମ ତତ୍ତ୍ୱ ଦୁଇଟିକୁ ଛାଡ଼ିଦେଇ ଆଉ ତିନୋଟି ତତ୍ତ୍ୱ କହିବ। ଏ ବଉଳ, ଏଇ କଥା ତ,
ଏଇ କଥାକୁ ନା ପେଲି ଦେଲି କଲିକତାକୁ ବଜା।
ବଜା।
ଆମେ ନବୀନା ବୟସୀ ଆମେ ଗୋପପୁର ଝିଅ ଆଉ ପାର କରିଦେଲେ ନାଉରୀ। ଆମେ ମଥୁରା ହାଟକୁ।
ଜାନାମ ମୁକତି ପସରା ଛେକିମ୍ପା ହରେ ପରଦାରା। ଏ ବଉଳ, ସେ ସିନା କହିଦେଲେ, ଆମେ ଟିକେ ତାକୁ ବାହାରକେଇ ଦେବା। କେମିତି କହିଲେ?
କହିଲ।
ଜାନାମ ମୁକତି ପସରା ସେ କିମ୍ପା ହରେ ପରଦାରା। ଏ ବଉଳ, ଯା ନାମ ମୁକତି ପସରା, ଏ କାହାକୁ ନେଇ କୁହାଯାଇଛି ଜାଣିଛ? କୃଷ୍ଣକୁ ଜଳନ୍ଧରକୁ ବଧ କରିବା ପାଇଁ ଯେତେବେଳେ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କଲେ, ସେଥିପାଇଁ କୁହାଯାଇଛି କୃଷ୍ଣଙ୍କ ନାମରେ ମୁକତି ପସରା। ସେ ପୁଣି ବୃନ୍ଦାବତୀକୁ ହରଣ କଲେ। ବୃନ୍ଦାବତୀ ହେଉଛନ୍ତି ଜଣେ ପରନାରୀ। ଏ ବଉଳ, ସେ କଣ ଏମିତି ସେମିତି ହରଣ କରିଥିଲେ କି?
ଆଉ କହିଲ ଟିକେ।
କେମିତି କହିଲା? ଜଳନ୍ଧର କେମିତି ମରିବା ପାଇଁ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ। ଏ ବଉଳ, ଯୁଗକୁ ଯୁଗ ଏହି ମାତା ଗୋବିନ୍ଦା, ପରମାନନ୍ଦ ଜଗତେ ଗୋବିନ୍ଦା। ହେ ବାଇଆ ମନ, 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 ମିଛ କାଇଁ ବାନ୍ଧିଛୁ ଆଶା? ହେ ବାଇଆ ମନ, ମିଛ କାଇଁ ବାନ୍ଧିଛୁ ଆଶା? ମିଛ ମାୟାର ସଂସାର, ମିଛ ମାୟା ସଂସାର ଏକ ଚଢ଼େଇ ବସା। ମିଛ ମାୟାର ସଂସାର ଏକ ଚଢ଼େଇ ବସା। ଆଉ ଜୀବ ପରମ ଯେ ତତ୍ତ୍ୱ ଦୁଇ ଗୋଟି ଛାଡ଼ି ଦେଉଛି ନାଉରି। ଆଉ ରାଧା ନାମେ ପରା ତିନି ତତ୍ତ୍ୱ ଅଛି, ଆଉ ରାଧା ନାମେ ପରା ତିନି ତତ୍ତ୍ୱ ଅଛି। ବାୟୁ ଅଗ୍ନି ଇନ୍ଦ୍ରି ଶକ୍ତି ମନ୍ତ୍ରବାଦୀ ଜାଣ। ଚୈତ୍ର କରନ୍ତି ଧିଆଣ ମନ୍ତ୍ର ଆଉ ବୀଜ ଠାରୁ ଅଧିକା ହେବାରୁ ନାମ ହୋଇଲା ରାଧିକା। ଆଉ ବୀଜ ଠାରୁ ଅଧିକା ହେବାରୁ ନାମ ହୋଇଲା ରାଧିକା। ଆଉ ବୀଜ ବୋଲି ଜାଣ ତିନି ତତ୍ତ୍ୱ ଗୁଣ, ଆଉ ବୀଜ ବୋଲି ଜାଣ ତିନି ତତ୍ତ୍ୱ ଗୁଣ। ବାୟୁ ଆକାଶ ଏକା ଶୁଣ ନାଉରିଆ। ଉଚ୍ଛା କରିଥିଲ ଯାହା ଆଗ ନାଉରିଆ। ଆଜ୍ଞା, ମୋ କହିବା କଥା ହେଲା, ଜୀବ ଏବଂ ପରମ ତତ୍ତ୍ୱକୁ ଛାଡ଼ିଦେବା। ଛାଡ଼ିଦେଲା ପରେ କେତେ ତତ୍ତ୍ୱ ବାହାରିବ ଆଜ୍ଞା? ଜଳରୁ ତତ୍ତ୍ୱ ବାହାରିବ, ଅଗ୍ନିରୁ ବାହାରିବ ଆଜ୍ଞା, ତାପରୁ ବାହାରିବ, ଆକାଶରୁ ବାହାରିବ। ଏମିତିକି ରାଧାଙ୍କ ନାମ ଅନୁସାରେ ଯୋଉ ର ବୀଜ ଅଛି, ସେଥିରୁ ମଧ୍ୟ ତିନି ତତ୍ତ୍ୱ ବାହାରିବ।
ଆଉ ଯାହା ହଉ, ଆମର ରୁହ ଟିକେ ଆଜ୍ଞା,
କହିଲେ ଜଳ ପବନ। ଆଜ୍ଞା, ମୁଁ ସେଇ ଯୋଉ ଆଜ୍ଞା କହୁଛି।
ଏଇ ସାରଙ୍କୁ ଆମର ପ୍ରଥମ ଗାଁର ଷ୍ଟେଜରେ ଆମେ ଦେଖି ଆସିଛୁ କେତେ 2005 ନା 3 ମସିହାରେ।
ଆଜ୍ଞା ଆଜ୍ଞା
ଯାହା ହଉ, ସେ ଯେ ତତ୍ତ୍ୱ ପଚାରିଲେ ଆପଣଙ୍କ ମନ ଆସିଲା ନା କଣ?
ଆଜ୍ଞା, ତ ଆସିଲାନି ଯେ, କିନ୍ତୁ ଗୋଟେ ଭଲ କଥାଟେ ପଡିଥିଲା ଯେ ଜୀବ ପରମ ତତ୍ତ୍ୱ ଭିତରେ ତେଣୁ ପଞ୍ଚଭୂତ ମାନେ କୁହାଯାଏ ଏ ଶରୀର ସିନା ପଞ୍ଚଭୂତରେ ତୈୟାର, ତେଣୁ ଅଗ୍ନି, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏଇ ଯୋଉ ଜିନିଷ ଗୁଡ଼ିକ ତିଆରି ସବୁ ଏ ଶରୀରରେ ତିଆରି ହୁଏ। ଆଉ ଏ ଶରୀର ନଥିଲେ ଜୀବ ପରମର ସ୍ଥାନ ତିଆରି ହେଇପାରେ ନାହିଁ। ଇଏ ହଉଛି ପ୍ରଥମ କଥା।
ମୋର କଥା ଥିଲା ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦର ବିହରେ ଜୀବ ପରମ ଖେଳ ସକଳ ଘଟରେ ଚାଲିଛି ଏବଂ ତୁମେ ଯନ୍ତ୍ର, ମୁଁ ହେଲି ଯନ୍ତ୍ରୀ। ଏ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କହିସାରିଛନ୍ତି ଯେ ଜୀବ ତତ୍ତ୍ୱଟାକୁ ଛାଡ଼ି ଆମ ଶରୀର ତତ୍ତ୍ୱ ଯୋଉଟାକୁ କୁହାଯାଏ, ଇଏ ତତ୍ତ୍ୱକୁ ଛାଡ଼ି ଆହୁରି ତିନି ତତ୍ତ୍ୱ ତିଆରି କରିଛନ୍ତି ଯେ ସିଏ ତିନି ତତ୍ତ୍ୱ ଭିତରେ ମୁଁ ପଡ଼ିଛି, ଯଦି କିଛି ଜାଣିଛ ତାହେଲେ ଉଦ୍ଧାର କରିବ। ହଉ ହେଲା।
ଛାଡ଼, ସେ ଯାହା କହିଲେ
ଆଜ୍ଞା।
ଆଜ୍ଞା ଦେଖନ୍ତୁ ସାର୍, ଗୋଟେ କଥା ସେ କହୁଛନ୍ତି, ମୁଁ ସାର୍ କହୁଛି ଆଜ୍ଞା ଶୁଣନ୍ତୁ।
ତମେ ନାଇଁ, ଠିକ ଅଛି। ଆତ୍ମା ତତ୍ତ୍ୱ
ସେ କହିଥିଲେ ଜୀବ ପରମ ତତ୍ତ୍ୱକୁ ଛାଡ଼ିଦେବ, ଶରୀର ତତ୍ତ୍ୱ କଥା କହିନଥିଲେ। ମୁଁ ଶରୀର ତତ୍ତ୍ୱର ର ବୀଜ ଏବଂ ଆଜ୍ଞା ଆଜ୍ଞା ଆଜ୍ଞା
ଠିକ ଅଛି, ଆଣିଛ, ଆମେ ମଧ୍ୟ ମାନୁଛୁ ଯାହା ଅଛି। ହଉ ଛାଡ଼ନ୍ତୁ, ତାପରେ ଦେଖନ୍ତୁ ଆଉ ସମୟ ବେଶୀ ମଧ୍ୟ ହେଇଗଲାଣି,
ଆଜ୍ଞା।
ଆଜ୍ଞା
ଆହୁରି ଅଛି। ତେଣୁକରି ଏମିତି ବାଗରେ ଆପଣ ତ ପୁରୁଣା ଗାୟକ, ଆପଣଙ୍କୁ କ'ଣ କହିବୁ ଆମେ?
ଆଜ୍ଞା କୁହନ୍ତୁ, କଣ ନିର୍ଦ୍ଦେଶ ଦେବା କଥା ମତେ?
ପ୍ରାୟ କିଛି ନାହିଁ, କିନ୍ତୁ ଖରାପ ଭାଷା ନାହିଁ, ଭଲ ଶୁଦ୍ଧ ଭାଷାରେ ମା ରାଧାକୁ ମଧ୍ୟ ଆମେ
ଆଜ୍ଞା।
ଆଜ୍ଞା
କହୁଛୁ ଅତି ସୁନ୍ଦର ଭାଷାରେ, ମାନେ କଳି ଦୁଇ ପଦ,
ନିଶ୍ଚିତ ଆଜ୍ଞା
ଆଜ୍ଞା।
ଆପଣ ଦୁଇ ପଦ, ସେ ଦୁଇ ପଦ, ଗୋଟିଏ ଆଲବମ ଗୋଟିଏ ପଦ, ଗୋଟିଏ ଆଲବମ ଗୋଟିଏ।
ଆଜ୍ଞା। ଆଜ୍ଞା।
ଆଜ୍ଞା। ଏ ବଉଳ, ଯେତେ ହେଲେ ଆମେ ଗୋପପୁରର ଗୋପାଳ ଭଉଣୀ। ଏ ବଉଳ, କଳି ହବ, ମାନ ସମ୍ମାନ ରଖିକି କଳି ହବା। ଆଲୋ ଏ ବଉଳ, କେମିତି ହବ କହିଲ? ତୁ କି ହେବୁ ବୃନ୍ଦାବତୀରେ ବିଛୁଆତି। ବାଇ ଟୋକରେ ରାତିରେ ବିଛୁଆତି। ଏ ବଉଳ, ହରିବଂଶ କଳି ଆସିବ, କେମିତି ଆସିବ? ଆଗ ଚଲା ଛୁଆ ଏତେ ଆରାକିଆ ରେ, ଏତେ ଆରାକିଆ
ଘାଟ କୂଳକୁ ଆସିବା ପରା ମନା କରୁଥିଲି, କଉଟୁଣିକ ମୁହଁ କିମ୍ବା ନେତ୍ରରେ ଦେଖିଲି। ଘାଟ କୂଳକୁ ଆସିବା ପରା ମନା କରୁଥିଲି, କଉଟୁଣି ମୁହଁ କିମ୍ବା ଦେଖିଲି। କରିବିନି କରିବିନି ମୋ
ଏଇ ଯା,
ତୁ ଯାବେ, ତୁ ଯାବେ, ତୁ ଯାବେ।
ଏଇ ଯା ଯା ଯା, ତୋତେ କିଏ ପଚାରୁଛି?
ତୁ ଯା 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 ଯା, ତୋତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ପରି ବଜାରି ଦେଖିଛି ଆହୁରି ଗୋପପୁରରେ, ଗୋପପୁରରେ।
ଦେଖିଆ ମୋ ବାଳ ପାଚିଲା ନେ ମୋର, ଦେଖି ଆଡ଼େ ଦେଖ, ପୁରା ପାଚିଛି କି ନାହିଁ। ଆସ ଦେଖିବ, ଆସ ଖୁଣ୍ଟିବୁ। ଓ ଖୁଣ୍ଟିବୁ କି? ଆଉ ଉପରୁ ନା ତଳୁ କୋଉଠୁ ଖୁଣ୍ଟିବୁ? କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ ତ ବାଡ଼ି ପିଠିରେ ପଡ଼ିବ କିଏ ରାଣୀ ଝିଏ, ରାଣୀ ପିଠିରେ ପଡ଼ିବ କିଏ? କିଲୋ ରାତ ପାହାନ୍ତାରେ କଲା ବୁଲୁଛ କିଲୋ ଧିକ ତୁମ ଘଇତାରେ ଆଲୋ ଗୋପର ଝିଏ। ତୁମ ସାତ ପୁରୁଷୀକୁ ନିଏ ତତେ ଠିଆରେ ନିଏ।
ପିଲା ବଉଳା ଏରା ଗୋଟେ କହିଲା ଖୁଟିବୁ ଖୁଟିବୁ ଅନେଇଲୁ। ଇଏ କେଉଟ ଜାତିର ଛୋଟ ତାକୁ ଛୋଇଲା ଛୁଆନ୍ତି ଦେଖିଲା ବାଟି ଇଆର ଆମେ ଖଟିବୁ କି? ଅନେଇଲୁ ପୁଅ, ଖଟିବୁ ତୋ ଯୋଉ ବାଳ ତୋର କିରାସିନି ଢାଳିକିନା ଡିଆସିନି ମାରିଦେବୁ ଯେ ଫୁର୍ସି ଯିବ। ଆଉ ଥିବ ଯା ଖାଇବ ସୁନୁ ପାପୁଡ଼ି। ଆଉ ମିଛ ହାଉ ହାଉ ହାଉ, ମିଛ ହାଉ ହାଉ ହାଉ, ମିଛ ତୁ ବାଘ ବାଲାଉ। ଆଉ ହେଉ ଖାଲି ହାଉ ହାଉ, ହେଉ ଖାଲି ହାଉ ହାଉ, ମିଛ ତୁ ବାଘ ବାଲାଉ। ବନ୍ଧୁକରେ ଯୋଡ଼ା ନାଳି ସଜାଡ଼ି ରଖିଛି ଗଳି, ବନ୍ଧୁକରେ ଯୋଡ଼ା ନାଳି ସଜାଡ଼ି ରଖିଛି ଗଳି। ଆଉ ଚିପି ଦେଲେ ଯିବ ଗଳି, ଚିପି ଦେଲେ ଯିବ ଗଳି। ଆଉ ହେଉଥିବୁ ହାଉ ହାଉ, ମିଛ ତୁ ବାଘ ବାଲାଉ। ବାଡ଼ୁଆକୁ ଚିହ୍ନି ନାହିଁ, ବାଡ଼ୁଆକୁ ଚିହ୍ନି ନାହିଁ, ମିଛ ତୁ ବାଘ ବାଲାଉ। ଇଏ ସେ ଗଢ଼ିଲେ ତାକୁଲା, ଏ ନୁହେଁ ଜମା ଭିଡ଼ କେଲା। ବାଗେଇଛି ଆଗେଇଛି ତାର କିଛି ଆଉ ନାହିଁ। କଣ କହିଲୁ? କିଏ ସେ ଗଢ଼ିଛି ତାକୁଲା, ଏଟା ନୁହେଁ ଜମା ଭିଡ଼ କୁଲା। ତାର ଉପର ଚିକଣ ଭିତର ଫୁଲ, ତାର ଉପର ଚିକଣ ଭିତର ଫୁଲ।
ଆସେ।
ଆଜ୍ଞା।
ଇଏ ହେଉଛି ଗୋପାଳ ସାହି।
ଆଜ୍ଞା, ସେ ତ କଥା ବଢେଇ ଦେଇଛନ୍ତି ଆଉ।
ଆପଣ ନାଇଁ, ଆପଣଙ୍କର ଟିକେ ଭଲ ଭାଷା ଆମେ ଶୁଣିବା, ଗୋଟିଏ ପଦ।
ଆଜ୍ଞା, ହେଲା ଯେ ସିଏ ତ କଥା ବଢେଇ ଦେଇଛନ୍ତି, ଆମେ ଆଉ କୋଉଠି ଛେଡିବ?
ହଁ, ଆଉ ସେ ବଢେଇ ଦିଅନ୍ତୁ, ସେ ମୂର୍ଖ ହେଇ କାହିଁ ଗଲେ, ତମେ କାହିଁ ଗଲେ?
ଆଲୋ ଯା, ଶୁଣୁ ନାତୁଣୀ, ଆଜି ମାରିବି ତୋର ପାଣି, ମାରିବି ତୋର ପାଣି। ଅନା ଶୁଣୁ, କିଏ କହୁଥିଲା ନାହିଁ ନା ଆସେ ଚାମୁଡିକିରି ଦେଖେ। ଆଉ ରାଧା କହିଲେ ଆଳୁ ଅଛି ତମର ପଚିଗଲା ନାହିଁ। କହିଲେ ଆଗେଇ ଯୋଗେ ବାଗେଇ ଯୋଗେ ତମର ଆଉ ଭିଡ଼କୁ ନାହିଁ।
ଆଜିକାଲି ଆଉ କିଏ ଚାମୁଡୁଛି କି?
ଏ ନାହିଁ,
ନେଟ ସିଷ୍ଟମ ହେଲାଣି ସବୁ, ଏମିତି ଜଣା ପଡିଯାଉଛି ନେଟରେ।
ରହିଥ ଟିକେ। ମୁଇଁ କହିଲା ବେଳକୁ ତମ ପିଚା ସମ୍ଭାଳିକି ରହିବ, ପଛ ସମ୍ଭାଳିକି ରହିବ। ହଉ, ତେଣୁ ମୁଁ ତମ ବେଳକୁ ଯାହା କହିଲ ମୁଁ କାଠେଇକିରି ରହିବି। ଏଇ ଖୁଣି ବାହାରକେ ଯିବି। ଆରେ ପୁଅ, ରାଧା କହିଲେ ତମେ ଆଗେଇଛ କିନ୍ତୁ ବାଗେଇଛ, କିନ୍ତୁ ଭିଡା ଭିଡକୁ ନୁହେଁ। ତମେ ଆସି ଭିଡୁନ ଟିକେ ଦେଖିବା ମୋର। ଆସ ଭିଡିବ, ଭିଡିଲେ କରିବି, ନହେଲେ କରିବି, ନହେଲେ କରିବି।
ଭିଡ଼ିଲା ବୁଢା ମରିଯିବ।
ଆଉ ରହିଲା ସିନି ପାମ୍ପୁଡି ବୁଢା ବାଳ, କହିଲା ଯଦି ବୁଢା ବାଳରେ ତମେ ନିଆଁ ବୁଡି ବୁଡିବ, ମୁଁ ତମ ଦେହରେ କୋଉଥିରେ ବୁଡି ବୁଡିବି?
ତୁଇ ବଡୁ ପାଇବୁ ଯେ ପାଇବୁ,
ମୋର କାତକ ଲମ୍ବାଟି ଅଛି, କୋଉଠି ତମର ବୁଡି ବୁଡିବି?
ତୋର ଆଉ ଥିବ ଯେ ତୁ ବୁଡ଼ିବ, ତୋର ସେ ଯାଇଥିବ ତଳକୁ, ଆଉ ଥିବ, ଆଉ ଥିବ ଯେ ତୁ
ଖାଲି କହ, ମୁଁ ହେଇଥିରେ ବୁଡି ବୁଡି ଦେବି ଯେ ଏକାଥରକେ ସମାନ ହେଇଯିବ। ଆଜ୍ଞା, ମୁଁ ହେଲି କେଉଟ ଲୋକ ଆଜ୍ଞା। କେଉଟ ଲୋକ ହିସାବରେ ତେଣୁ ଆମର ସରକାର ହେଲେ ଆଜ୍ଞା ନନ୍ଦରାଜ। ନନ୍ଦକର ଘାଟରେ ମୁଁ ଆଜ୍ଞା ଜଗିଛି। ତେଣୁ ନନ୍ଦ ଯେହେତୁ ମୋର ସରକାର ହେଲେ, ମୋର ଆଇ ମାନ ହେବେ କି ଆଜ୍ଞା ଜଟିଳା। କହିଲା ଜଟିଳା ଆଇକୁ କହିଦେଇଛି, ତୋ ବୋହୂକୁ ମୁଁ ନୀତି କରୁଛି। କିଲୋ ଜଟିଳା ଆଇକୁ କହିଦେଇଛି,
ୟାର କେମିତି ଜଟିଳା ଆଇ ହବ?
ତୋ ବୋହୂକୁ ଦିଲ୍ଲୀକୁ ନୀତି କରୁଛି। ବାଟରେ ଦେଖିଲି, ଘାଟରେ ଦେଖିଲି,
ଶାଶୁକୁ ଚଳିବନି।
ବାଟରେ ଦେଖିଲି, ଘାଟରେ ଦେଖିଲି। ଏ ରହ, ବାଟ ଘାଟରେ କଣ ଦେଖିଲି? ଏଟା ଛୁଆଟାରେ ବସି ଚୁହୁଛି, ରହ ତ ଶାଶୁ କହୁଛି, ରହ ତ ଶାଶୁ କହୁଛି, ରହ ତ ଶାଶୁ କହୁଛି। ଚାରିପତିରିଆ ଶାଗ ସୁନୁ ସୁନିଆ, ଏ ମଝି ମୁଠି ଗୋଟି ମୋର ମାଇକିନିଆ,
ବୁଲେଇ ବୁଲେଇ
ଆଗ ଗୋଟି ମୋର ଭାଇ ହେବ ସଙ୍ଗାତ, ଟିକେ ବାଗେଇକି ମାରିବୁ ହାତ। ଏ ରହିଲୁ
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ବୋଲା
ଏଇଠି ଏକା ପଛରେ ଅଛି ଦିଆ ମୋ ଦେଢ ଶାଶୁ।
ଆଉ ନାହିଁ।
କି ତୋଡ଼ା ଚାଲିଛି ବାଜା ବଜାନି। ଅନା ଦେଖ ତାପରେ କିଏ ଅଛି, ଯେତେ ନଉଥିଲା ସୁଦ୍ଧା ମୁଁ ଦେଢ ଶାଶୁକୁ ମୋର ଚିହ୍ନିଛି। ହଁ ବୋଲୁ,